ବିଶ୍ୱ ପାଇଁ ବିପଦ ଘଣ୍ଟି। ଆମେରିକା ରଷିଆ ପରମାଣୁ ଚୁକ୍ତି ଶେଷ ହୋଇଛି। ଏହା ସହିତ ବିଶ୍ୱ ପାଇଁ ବଢ଼ିଛି ବିପଦ। ପରମାଣୁ ଅସ୍ତ୍ର ଏବେ ନିୟନ୍ତ୍ରଣ ବାହାରେ। ଆମେରିକା ଓ ରଷିଆ ମଧ୍ୟରେ ଥିବା ନ୍ୟୁ ଷ୍ଟାର୍ଟ ଚୁକ୍ତିର ଅନ୍ତ ହୋଇଛି। ବିଶ୍ୱର ଦୁଇ ସବୁଠାରୁ ବଡ଼ ପରମାଣୁ ଶକ୍ତି ଆମେରିକା ଓ ରଷିଆ ମଧ୍ୟରେ ଥିବା ଶେଷ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ନ୍ୟୁ ଷ୍ଟାର୍ଟ ଫେବୃଆରୀ 5 ତାରିଖରେ ଶେଷ ହୋଇଛି। 1972 ମସିହା ପରଠାରୁ ପ୍ରଥମ ଥର ପାଇଁ ବିଶ୍ୱ ଏପରି ଏକ ସ୍ଥିତିରେ ପହଞ୍ଚିଛି, ଯେଉଁଠାରେ ପରମାଣୁ ଅସ୍ତ୍ର ଶସ୍ତ୍ରକୁ ସୀମିତ ରଖିବା ପାଇଁ ଦୁଇ ଦେଶ ମଧ୍ୟରେ କୌଣସି ଆଇନଗତ ଚୁକ୍ତି ନାହିଁ। 2010 ମସିହାରେ ବାରାକ ଓବାମା ଏବଂ ଦିମିତ୍ରି ମେଡଭେଦେଭଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଚୁକ୍ତି ଅନୁଯାୟୀ ଆମେରିକା ଓ ରଷିଆ ନିଜ ପାଖରେ ଥିବା ପରମାଣୁ ଯୁଦ୍ଧାସ୍ତ୍ରକୁ 1550 ମଧ୍ୟରେ ସୀମିତ ରଖିବାକୁ ଏବଂ ପରସ୍ପରର ଅସ୍ତ୍ରାଗାର ଯାଞ୍ଚ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଆମେରିକା ଓ ରଷିଆ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ରଷିଆ ଅନେକ ସମୟରେ ଏହି ନିୟମକୁ ଅବମାନନା କରିବା ସହିତ ଅନ୍ୟ ଦେଶର ଯାଞ୍ଚ ପ୍ରକ୍ରିୟାକୁ ରୋକିଥିଲେ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ଏବଂ ଅଧିକ ଶକ୍ତିଶାଳୀ ଚୁକ୍ତି ଚାହୁଁଛନ୍ତି, ଯେଉଁଥିରେ ଚୀନକୁ ମଧ୍ୟ ସାମିଲ କରାଯିବ। କୌଣସି ନୂଆ ସହମତି ହୋଇ ନ ପାରିବାରୁ ଏହି ପୁରୁଣା ଚୁକ୍ତି ଏବେ ଶେଷ ହୋଇଯାଇଛି। ଏହି ଚୁକ୍ତିର ଅନ୍ତ ପରେ ଦୁଇ ଦେଶ ନିଜ ଇଚ୍ଛାରେ ପରମାଣୁ ଅସ୍ତ୍ର ବଢ଼ାଇ ପାରିବେ। ଏହାଦ୍ୱାରା ବିଶ୍ୱରେ ପୁଣି ଥରେ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହେବାର ଭୟ ରହିଛି। ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଏହାକୁ ବିଶ୍ୱ ସୁରକ୍ଷା ପାଇଁ ଭୟଙ୍କର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ବିଶ୍ୱର ପାଖାପାଖି 90% ପରମାଣୁ ଅସ୍ତ୍ର କେବଳ ଆମେରିକା ଏବଂ ରଷିଆ ପାଖରେ ରହିଛି। ରଷିଆ ପାଖରେ ପ୍ରାୟ 5580ଟି ଏବଂ ଆମେରିକା ପାଖରେ ପ୍ରାୟ 5044ଟି ପରମାଣୁ ଅସ୍ତ୍ର ରହିଛି। ଚୀନ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇ ପ୍ରାୟ 500ରୁ ଅଧିକ ପରମାଣୁ ଅସ୍ତ୍ର ରଖିଥିବା ଅନୁମାନ କରାଯାଉଛି। ଚୁକ୍ତି ନଥିବାରୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ପରିସ୍ଥିତିକୁ ଯଦି ଆମେ ନଜରରେ ନେବା, ଇଏ ବିଶ୍ୱ ପାଇଁ ଗୋଟେ ବିପଦ ଘଣ୍ଟି ବୋଲି କହିପାରିବା, ଯେଉଁଥିପାଇଁ ଜାତିସଂଘ ବି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି।
ଦେଖନ୍ତୁ, ଏଇଟା ଯୁଦ୍ଧ ମାନେ ପୃଥିବୀର ଶାନ୍ତି ଆଉ ପୃଥିବୀର ସ୍ଥିରତା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ବିପଦର ଘଣ୍ଟି ବୋଲି ଆପଣ କହିପାରିବେ। କିନ୍ତୁ ଯଦି ଆପଣ ତାକୁ ଦେଖିବେ, ଆଉ ଟିକେ ମାନେ ସୂକ୍ଷ୍ମ ଭାବରେ ଦେଖିବେ ଯେ ଏଇ ଚୁକ୍ତିଟା ହେଲା ଗୋଟେ ସାଙ୍କେତିକ ଚୁକ୍ତି ମାତ୍ର। ଯେତିକି ଅସ୍ତ୍ର ଉଭୟଙ୍କ ପାଖରେ ଅଛି, ଆମେରିକା ପାଖରେ ଏବଂ ରୁଷିଆ ପାଖରେ, ତା ସମଗ୍ର ପୃଥିବୀକୁ ବୋଧହୁଏ 50 ଥର ଧ୍ୱଂସ କରିବା ପାଇଁ ସଫିସିଏଣ୍ଟ। ତେଣୁ ଚୁକ୍ତି ଥାଉ ବା ଚୁକ୍ତି ନଥାଉ, ଉଭୟ ଜାଣିଛନ୍ତି ପରସ୍ପର ଯଦି ଆଣବିକ ଅସ୍ତ୍ର ପ୍ରୟୋଗ ହୁଏ, ତାହେଲେ ପୃଥିବୀ, ସମଗ୍ର ପୃଥିବୀ ଧ୍ୱଂସ ପାଇବା ନିଶ୍ଚିତ। ତେଣୁ ଏଇ ଚୁକ୍ତି ହେଇନଥିଲେ ଯେ ବିଶ୍ୱର ଶାନ୍ତି ପ୍ରତି ଅଧିକ ବିପଦ ଆସିଥାନ୍ତା ଏବଂ ଏଇ ଚୁକ୍ତି ହବା ଫଳରେ ଯେ ବିଶ୍ୱର ଶାନ୍ତି ବର୍ତ୍ତମାନ ବିପନ୍ନ ହବ, ସେ କଥା କୁହାଯାଇ ନପାରେ। ଆମେ ଯୋଉ ଗୋଟେ କହୁ ମ୍ୟୁଚୁଆଲି ଆସ୍ୟୁର୍ଡ ଡେଷ୍ଟ୍ରକ୍ସନ, ତାକୁ ମ୍ୟାଡ ବୋଲି କୁହାଯାଏ। ସେଟା 1970 ମସିହା, 1980 ମସିହାର ଗୋଟେ ଟର୍ମିନୋଲୋଜି ଯେ ପରସ୍ପର ଯଦି ଯୁଦ୍ଧ ଆଣବିକ ଅସ୍ତ୍ର ଯଦି ଉଭୟ ଉଭୟଙ୍କ ଆଡକୁ ପ୍ରୟୋଗ କରିବେ, ତାହେଲେ ସମଗ୍ର ପୃଥିବୀର ଧ୍ୱଂସ ଅବଶ୍ୟମ୍ଭାବୀ। ତେବେ ଏଇ ଯୋଉ ଚୁକ୍ତି ହେଇଥିଲା ବାରାକ ଓବାମାଙ୍କ ସମୟରେ, ଏଇଟା ପୂର୍ବ ଚୁକ୍ତିର ଗୋଟେ ନବୀକରଣ ମାତ୍ର। ତେଣୁ ଆଗକୁ ବର୍ତ୍ତମାନ ରଷିଆ ଆଉ ଆମେରିକା ଭିତରେ ଯୋଉ ପ୍ରକାର ଚାଲିଛି ବା ୟୁକ୍ରେନ ଯୁଦ୍ଧକୁ ନେଇକିରି, ତେଣୁ ହୁଏତ ରାଜନୈତିକ ପରିସ୍ଥିତି ଏତେ ଅନୁକୂଳ ନୁହେଁ। କିନ୍ତୁ ମୁଁ ଦେଖୁଛି ଯେ ଆଗକୁ ପୁଣି ଥରେ ଏ ନେଇକିରି ଗୋଟେ ଚୁକ୍ତି ହବ ଏବଂ ଉଭୟ ଦେଶ ଆଉ ଆଣବିକ ପରୀକ୍ଷଣ କରିବେ ନାହିଁ। ଦେଖନ୍ତୁ, ଉଭୟ ଦେଶ ସଫିସିଏଣ୍ଟଲି ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରିସାରିଛନ୍ତି ଏବଂ ସେମାନଙ୍କ ପାଖରେ ଯେତେ ମାତ୍ରାରେ ପରମାଣୁ ବୋମା ସବୁ ରହିଛି ବା କ୍ଷେପଣାସ୍ତ୍ର ରହିଛି ବା ସବମେରିନ ହଉ କିମ୍ବା ସ୍ଥଳ ଭାଗରୁ ସ୍ଥଳ ଭାଗକୁ ଯାଉଥିବା, ମାନେ ସର୍ଫେସ ଟୁ ସର୍ଫେସ ମିସାଇଲ ହଉ, ସଫିସିଏଣ୍ଟ କ୍ୱାଣ୍ଟିଟିର ରହିଛି ଏବଂ ତାକୁ ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଏତେ ମାତ୍ରାରେ ସେମାନଙ୍କ ପାଖରେ ଅଛି ଯେ ଆଉ ଗୋଟେ ଯୋଡେ ବା ଆଉ 5-10ଟା ଆଣବିକ ଅସ୍ତ୍ର ଯଦି ଉଭୟ ରଖିବେ, ତାହେଲେ ଯେ ପୃଥିବୀକୁ ଅଧିକା ଧ୍ୱଂସ କରିହବ, ତାହା ବି କୌଣସି ଆବଶ୍ୟକତା ନାହିଁ। ତେଣୁ ଦୁଇ ଦେଶ
ପରବର୍ତ୍ତୀ ସମୟରେ ରାଜି ହୋଇ ଉଭୟ ସହମତିରେ ପୁଣି ଏକ ସାଙ୍କେତିକ ଚୁକ୍ତି କରୁଛନ୍ତି ନା ନାହିଁ, ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନା।